ମୁଁ ଏ ଘରକୁ ବୋହୂ ହେଇ ଆସିଥିଲି। ଏ ଘରଟା ମତେ ମନ୍ଦିର ପରି ଲାଗୁଥିଲା। 30 ବର୍ଷ ରହିବା ପରେ ଆଜି ସେଇ ମନ୍ଦିରକୁ ଛାଡ଼ି।
ନାଇଁ ନାଇଁ ଚିତ୍ରା, ଦୁଃଖ ନୁହେଁ। ଆମେ ଖୁସିରେ ଖୁସିରେ ଯିବା, ଖୁସିରେ ଖୁସିରେ ଆମ ବିବାହ ବାର୍ଷିକୀକୁ ପାଳନ କରିବା। 30 ବର୍ଷ ହେଲା ମାନିଥିବା ନିୟମକୁ ତମେ ଆଖି ଲୁହରେ ଭାଙ୍ଗି ଦିଅନି ଚିତ୍ରା। ନାଇଁ, କାନ୍ଦନି। ଏଇ ଦେଖ ଦେଖ, ମୁଁ ତୋ ପାଇଁ କଣ ଆଣିଛି ଦେଖ। ତମ ପାଇଁ ନୂଆ ଶାଢୀ ଆଣିଛି, ତମ ପ୍ରିୟ ପିଠା ବି ଆଣିଛି।
ଏବେ ଏସବୁ?
ମୁଁ ବୁଝୁଛି, ପିନ୍ଧିବାକୁ ସମୟ ନାହିଁ।
ହଁ।
ଦେହ ତ ଟିକେ ପକେଇ ଦେଇ ପାରିବ। ଦିଅ, ପକାଅ।
କେମିତି ଦେଖାଯାଉଛି?
ତମେ ତ ପୁରା ହାଇଲାଇଟ ହେଇଗଲ ଆଉ। ଆସ ଆସ, ବସ ବସ। ଆ କର।
ତମେ କଣ ଭୁଲି ଯାଇଛ?
ଆରେ ନାଇଁ, ମୁଁ କିଛି ଭୁଲିନି, ସବୁ ମନେ ଅଛି।
ମୋ ପାଇଁ ଦଉଛି।
ହଉ ହଉ, ଦିଅ।